ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଭିଡ଼ିଓଟା ହେଉଛି ଦଶହରା ଦିନର, ତ ମୁଁ ପୋଷ୍ଟ କରିବା ବହୁତ ଲେଟ୍ ହେଇଛି, ସେଥିପାଇଁ ସରି। ତ ମୁଁ ଆସିଲା ବେଳକୁ ଶ୍ରେୟା, ସାଞ୍ଚୁ ଆଉ ଶ୍ରେୟାଂଶ ପାଇଁ ସବୁ କୁରକୁରି, ତାଙ୍କ ଚକୋଲେଟ୍ ସବୁ ଧରିକି ଆସିଥିଲି ଭାରି। ତ ଏଠି ଆସିଲା ବେଳକୁ ନାନୀ ତାର ପନିର ମସଲା ବନାଉଥିଲା। ତ ମୋତେ ଦେଖୁ ଦେଖୁ ଶ୍ରେୟା କହିଲା, "ମାଉସୀ, ଟିକେ ପନିର ପକୋଡ଼ା ବନେଇ ଦିଅନ୍ତୁନି?" ତ ଏଇଠି ତାପରେ ମୁଁ ବସିକି ଆଉ ପକୋଡ଼ା କ'ଣ ବନେଇବି, ଲେଟ୍ ବହୁତ ହେଲାଣି। ତ ସବୁ ବିନା ପିଆଜ ରସୁଣ ନାନୀ ତାର ତାୱା ଫ୍ରାଏ ବନେଇ ଦେଇଥିଲା। ତାପରେ ଏଇଠି ମୁଁ ଶ୍ରେୟାକୁ ଦେଲି, ଟେଷ୍ଟ କରି ଖାଅ। ତ ସାଥୀ ସେ ଠିକ୍ସେ ବି ଖାଇପାରୁନଥିଲା। ମୁଁ କହିଲି, ମୋତେ ଟିକେ ଟେଷ୍ଟ କରେଇଦେ। ସତରେ ବିନା ପିଆଜ ରସୁଣ ହେଇକି ବି ଟେଷ୍ଟଟା ବହୁତ ଭଲ ଥିଲା।
ଦେଖିବା, ଖୋଇଲୁ।
ଏ ନାଇଁ, ତା ତ ହବନି। ଏଇ ଯୋଉ ଛୁଆକୁ ମେଡିକାଲରେ ଆଣିକି।
ତ ଏଇଠି ଖାଇଗଲା, ଦେଖିଲା ଏଇଠି ସବୁ ବେଲୁନ ଫୁଙ୍କା ଚାଲିଛି, ଗାଡ଼ି ବି ସଜା ସରିଲାଣି।
ଏ ତଳେ ଦିଶିବନି ତ।
ତାପରେ ଏପଟେ ଫୁଲମାଳ ବି ବନା ହେଉଛି। ତ ମୋ ପୁଅ ଏଡ଼େ ଜିଦିଆ, ସବୁ ବେଲୁନ ଫଟେଇ ସାରିଲାଣି, ତଥାପି ଆଜି କହୁଛି, ମୋତେ ଆହୁରି ବେଲୁନ ଦିଅ। ଲାଷ୍ଟରେ ପୁଅକୁ ଡରିକିନା, ବିଶ୍ୱାସ କରିବେନି, ପିକଅପ୍ ପଛପଟେ ହିଁ ବେଲୁନ ସବୁ ମାନେ ରଖା ହେଉଛି। ତ ଏଠି ଶ୍ରେୟା ମୋତେ ବହୁତ ହେଲ୍ପ କରୁଛି। ତ ଏଠି ମାଉସୀ ଝିଅରେ ଆମେ ବେଲୁନ ଫୁଙ୍କି ଦେଇ ଚାଲିଲୁ ରେଡ଼ି ହେବା ପାଇଁ। ତ ଏଠି ମୋର ଫାଇନାଲ୍ ଲୁକ୍ ରେଡ଼ି। ତ ମୋ ପୁଅକୁ ଦେଖନ୍ତୁ, ସେ ଗୋଟେ କାର୍ଟୁନ୍। ତା ମାଉସୀ ମାମୁଁ ତା ପାଇଁ ଆଣିଛନ୍ତି ଏ ଡ୍ରେସ୍ଟା। ତାପରେ ଏଠି ପୂଜା ବି ସମସ୍ତେ ଆସି ସାରିଲେଣି, ତ ପୂଜା ଏଠି ହେଉଛି। ତାପରେ ନନା ତାର ବସିକିନା ବାଇକ୍ ସ୍କୁଟିରେ ସବୁ ଏଠି ବେଲୁନ ବାନ୍ଧି ଦେଉଛି। ତ ଶ୍ରେୟା ମୋତେ ଏତେ ହେଲ୍ପ କରୁଛି ନା, ମାନେ ସତରେ ଛୋଟ ଛୁଆ ସେ ମୋତେ ବହୁତ ହେଲ୍ପ କରୁଛି। ତ ଏଠି ସେ ଅଙ୍ଗୁର ସବୁ ଛଡ଼ଉଛି, ତ ମୁଁ କାଟୁଛି। ତ ଆମ ମାଉସୀ ଝିଆରୀଙ୍କ ଯୋଡ଼ି ନା ପୁରା ଏକ ନମ୍ବର। ତାରି ପରେ ଏଇଠି ମାନେ ସବୁ କଟାକଟି ସରିଲାଠୁ ମାମୁଁକୁ ଭୋଗ ପାଇଁ ନେଇକି ଦେଲା ପରେ, ତ ଏଇଠି ଆମ ସେଉ ବୁନ୍ଦି ତ ସବୁ ଏଇଠି ମାମୁଁ ତାଙ୍କ ରେଡ଼ି କରିଥିଲେ। ତ ଚଉପତି ଗୋଟେ ପରେ ଗୋଟେ ବାଣ୍ଟିଲେ। ତ ଯେହେତୁ ସନ୍ଧ୍ୟା ହେଇସାରିଲାଣି, ତ ନନା ତ ସବୁ ଗାଡ଼ି।